କଥା ଆମର, ସ୍ୱର ଜନତାଙ୍କର, କେବଳ ଆଦର୍ଶ ଟିଭିରେ।
ଗତକାଲି ବି.ଜେ.ପି.ର ବିଧାୟକ ପ୍ରାର୍ଥୀ ଭାବେ କେ. ନାରାୟଣ ରାଓ ଦିନ 11ଟା ପାରଳାଖେମୁଣ୍ଡି ନୂଆ ବସଷ୍ଟାଣ୍ଡରୁ ପ୍ରାୟ 5000 ସମର୍ଥକଙ୍କ ସହିତ ଏକ ବିଶାଳ ପଟୁଆର ସହ ପାରଳାଖେମୁଣ୍ଡି ସବ୍ କଲେକ୍ଟର ଅଫିସରେ 12ଟା 45 ମିନିଟ୍ ସମୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତାଙ୍କ ସହିତ ଜିଲ୍ଲା ସଭାପତି ଗାଦି ରାବଣା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସିଦ୍ଧେଶ୍ୱର ମିଶ୍ର, ସାଧାରଣ ସମ୍ପାଦକ ଜଗନ୍ନାଥ ମହାପାତ୍ର ତଥା କାଶୀନଗର ବ୍ଲକର ଅଧ୍ୟକ୍ଷ ସି.ଏସ୍. ସୀମାଦ୍ରି ଉପସ୍ଥିତ ଥିଲେ।
ବି.ଜେ.ପି. ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ସେଣ୍ଟ୍ରାଲ ମନ୍ତ୍ରୀ ପ୍ରଧାନ ବାବୁ, ତାଙ୍କର ଆଶୀର୍ବାଦରେ ମୁଁ ଟିକେଟ୍ ପାଇଲି। ଆଜି ନମିନେସନ୍ ଦେଲି, ଆଉ ବହୁତ ଖୁସି, କାହିଁକିନା ମୁଁ 20 ବର୍ଷ ହେଲା ବି.ଜେ.ଡି. ସାଙ୍ଗରେ କାମ କରୁଥିଲି। ଯେଉଁ ବି.ଜେ.ଡି. ମୋତେ ଧୋକା ଦେଲା, ଯଦ୍ୱାରା କି ମୋତେ ଯେଉଁ ମୋର ସେଲ୍ଫ ରେସ୍ପେକ୍ଟଟାକୁ ଆଜି ବି.ଜେ.ପି. ରଖିଲା, ତେଣୁ ମୁଁ ଗର୍ବିତ ଆଉ ମୁଁ ତାଙ୍କ ପାଇଁ ଋଣୀ, ସବୁବେଳେ ପାଇଁ ଋଣୀ।